ଯାହା ବିଗତ ଦିନର ସମସ୍ୟା ଅଛି, ମୁଁ ଆପଣମାନଙ୍କ ପାଖରେ କହି ରଖିବାକୁ ଚାହେଁ। ଲୋକମାନେ ଗୋଟେ ଆଶା ଏବଂ ଆକାଂକ୍ଷାରେ ମୋହନ ମାଝୀ ସରକାରକୁ ବାଛିଛନ୍ତି। 25 ବର୍ଷ ଗୋଟେ ସରକାର ଥିଲା। ଯଦି ସେମାନେ ଭଲ କାମ, 25 ବର୍ଷ ଗୋଟେ ଯୁଗ ନିହାତି ଭାବରେ ଭଲ କରିବା ପାଇଁ, ଯଦି ସେ ଭଲ କରିଥାନ୍ତେ, ସେ କେବେ ଏ ସରକାରଟାକୁ ବଦଳେଇ ନଥାନ୍ତେ। ଯେହେତୁ ବଦଳେଇଛନ୍ତି, ଲୋକଙ୍କର ଆଶା ଏବଂ ଆକାଂକ୍ଷା ବହୁତ ଅଧିକା ଅଛି। ତେଣୁ ଆମେ ଗୋଟେ ବର୍ଷରେ ଯେ ସବୁ କାମ ସାରିଦେବୁ କହି ହେଉନି, କହି ହେବ ବି ନାହିଁ, କରିବା ବି ସମ୍ଭବ ନୁହେଁ। ସେଇଥିପାଇଁ ବର୍ଷକୁ ବର୍ଷ ଯାହା ଯାହା କରାଯାଇପାରେ, ଏ ବର୍ଷ କିଛି, ଆସନ୍ତା ବର୍ଷ କିଛି, ଗୁଡ଼ିଏ ଲୋକହିତକର। ଆପଣମାନେ ଦେଖନ୍ତୁ, ପ୍ରଥମ ଆସୁ ଆସୁ ଗୋଟିଏ ପ୍ରକାର ନିଷ୍ପତ୍ତି ନିଆ ହେଇଥିଲା, ସୁଭଦ୍ରା ଯୋଜନା, ସେ ତ ଲୋକମାନଙ୍କ ପାଇଁ କରାଗଲା। ଚାଷୀମାନଙ୍କ ପାଇଁ 3100 ଟଙ୍କା କରାଗଲା। ଇଏ ସବୁ କରା ସରିଛି।
ଏଥର ମଧ୍ୟ ବଡ଼ ବଡ଼ ସ୍କିମ୍ ଗୁଡ଼ିକ ଆସୁଛି ବୋଲି ଶୁଣାଯାଉଛି।
ଆହୁରି ଗୁଡ଼ିଏ ସ୍କିମ୍ ହେବ, କେବଳ ଏଇଥର ନୁହେଁ। ଆମେ ଏଥର ବି କିଛି ନୂଆ ସ୍କିମ୍ ଆଣିବାକୁ ଯାଉଛୁ। ଆଜି ମୁଁ କହିବା ଉଚିତ ହେବନି କ'ଣ କ'ଣ ସ୍କିମ୍ ଆଗକୁ ଯାଉଛି, ହେବାକୁ ଯାଉଛି। ଯାହା ବି ହେବ, ମୁଁ ନିଶ୍ଚିତ ଭାବରେ ଜନହିତକର ସ୍କିମ୍ ସବୁ ହେବ। ମୋହନ ମାଝୀ ସରକାର ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା ଏବଂ ଲୋକଙ୍କ କାମରେ ନିହାତି ଲାଗିବ, ମୁଁ ଆଜି ଦୃଢ଼ତାର ସହିତ କହିବି।
ଆଉ ଗୋଟେ କଥା, ଯୋଉ ବାବୁମାନେ ଅମଙ୍ଗ ହେଉଥିବ ଯିବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ପୂର୍ବରୁ ଅର୍ଡର ଦେଇଥିଲେ, ଏବେ ଉନ୍ନୟନ କମିଶନ କହିଲେଣି ବାବୁମାନେ ଗାଁକୁ ଯାଆନ୍ତୁ, କାମ ଦେଖନ୍ତୁ, ବୁଲିକି ସବୁ ଦେଖନ୍ତୁ, ଗାଁକୁ ଯିବା।
ନାଇଁ, ବାବୁମାନେ ଗାଁକୁ ଯିବେ, ଏରିଆକୁ ଯିବେ। ବାବୁମାନେ ତ ଯାଉଛନ୍ତି ଜିଲ୍ଲା ସ୍ତରକୁ ନା ଯାଉନାହାନ୍ତି? ଅଫିସରମାନେ କେବଳ ଯେ ଭୁବନେଶ୍ୱର ରହିବେ ସେ ବିଷୟ ନୁହେଁ, ରହୁଛନ୍ତି। କିଛି ବାବୁମାନେ ଯାଉଛନ୍ତି, କିଛି ବାବୁମାନେ ଯାଉନଥିବେ। ଯେଉଁମାନେ ଯାଉନଥିବେ ତାଙ୍କ ପାଇଁ କହିଥିବେ ମୋହନ ମାଝୀ ସରକାର। ନିଶ୍ଚିତ ଭାବରେ ରାଜ୍ୟ ପ୍ରଶାସନ ଯେଉଁ ବାବୁମାନେ ଯାଉନଥିବେ ତାଙ୍କ ପାଇଁ କହିଥିବେ। ତେଣୁ ମୁଁ ବି ଆଗ୍ରହ କରିବି ସବୁ ବାବୁମାନେ ତଳକୁ ଯାଆନ୍ତୁ। ଆମେମାନେ ବି ଗାଁ ଗହଳିରେ ବୁଲୁଛୁ। ସବୁ ରାଜନୈତିକ ବ୍ୟକ୍ତିମାନେ ଯାଆନ୍ତୁ, ମନ୍ତ୍ରୀମାନେ ଯିବେ ଏବଂ ମୋହନ ଆମର ମୁଖ୍ୟମନ୍ତ୍ରୀ ତ ସବୁଦିନ ଯାଉଛନ୍ତି ଏରିଆକୁ, ଆପଣମାନେ ଦେଖୁଥିବେ। ସେଥିରୁ ଅଫିସରମାନେ ବି ଅନୁଭବ କଲେଣି, ଶିଖିଲେଣି।